ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କଟ୍ରାମହଲ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସେହି ଗ୍ରାମର ଭାନୁଚରଣ ଦଳେଇ ନାମକ ଜଣେ ବ୍ୟକ୍ତି ଜୋର ଜବରଦସ୍ତ କରି ନିଜର ବ୍ୟକ୍ତିଗତ ଗୃହ ନିର୍ମାଣକୁ କେନ୍ଦ୍ର କରି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଖବର ଅନୁଯାୟୀ, ସେହି ଗ୍ରାମର ଭାନୁଚରଣ ଦଳାଇ ଜୋର ଜବରଦସ୍ତ ସ୍କୁଲ ଜାଗାକୁ ଜବରଦଖଲ କରି ଗୃହ ନିର୍ମାଣ କରିବା ପାଇଁ ଯାଉଥିବା ବେଳେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୂର୍ବରୁ ପ୍ରସ୍ତୁତ ଥିବା ଭାନୁଚରଣ ଦଳେଇଙ୍କ ପରିବାର ଲୋକେ ଗ୍ରାମବାସୀମାନଙ୍କ ଉପରକୁ ଲଙ୍କା ପାଣି ଫିଙ୍ଗିଥିଲେ ଏବଂ ବିଭିନ୍ନ ମାରଣାତ୍ମକରେ ଗ୍ରାମବାସୀମାନଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 7 ଜଣ ଗ୍ରାମବାସୀ ଗୁରୁତର ଆହତ ହେବା ସହ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ହେଲେ ସେହି ଗ୍ରାମର ମୁଖ୍ୟ ରାମଚନ୍ଦ୍ର ଗିରି। ଗୁରୁତର ଆହତମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବା ପାଇଁ ବସ୍ତା ଏସ୍ଡିପିଓ ରଞ୍ଜିତ ପୃଷ୍ଟି ଘଟଣାସ୍ଥଳରେ ଉପସ୍ଥିତ ରହିବା ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଭାନୁ ଦଳାଇ ସହ ଅନ୍ୟ ତିନି ସହଯୋଗୀଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
10-15 ବର୍ଷ ଧରି ଗୋଟେ ସରକାରୀ ଜାଗା, ଆମର ସ୍କୁଲ ଜାଗାକୁ ଜଣେ ଲୋକ ଅବରୋଧ କରୁଥିଲା। ତାକୁ ଆମେ ନ୍ୟାୟ ପାଇବା ପାଇଁ, ଗୋଟେ ଭାଇ, ଅବାଧ୍ୟ ଭାଇ, ଅବୁଝା ପିଲାଟା ତ, ତେଣୁ ତାକୁ ଆମେ ବାଟ ସାଡ଼କୁ ବୁଝାମଣା କରିକି ବାଟକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। କାଲି ରାତିରେ ହଠାତ୍ ସେ ଘର ଉଦ୍ୟକ୍ତ ହେଇଗଲା। ହେଇଯିବା ପରେ ତାକୁ ଆମେ ଗାଁ ଲୋକ ପଚାରି ଯାଇଥିଲେ, ସବୁ ହାଣିଦେଲା, ହାଣିଦେଲା 7 8।
କେତେ ଜଣ ଯାଇଥିଲେ?
ଯାଇଥିଲେ ବେଶୀ ଯାଇଥିଲେ, 10-15 ବେଶୀ ଯାଇଥିଲେ। ହଁ, ଲୋକ ଥିଲେ, ଲୋକ ସମ୍ପର୍କ ଥିଲା।
ମୋ ନାଁ ହେଉଛି ସଞ୍ଜୟ ମାଝୀ। ମୁଁ ଏଇ କଟରାମୂଲର ପାଖ ଅଞ୍ଚଳର ପିଲା।
କ'ଣ ହେଇଛି ଘଟଣା?
ଘଟଣା ତ ସକାଳ ମୁଁ ଆସିଥିଲି ଏଠି ବେପାର ବାଣିଜ୍ୟ ଉପଲକ୍ଷେ ମୁଁ ଆସିଥିଲି। ଆସିବାକୁ ତ ଏଠି ତ ପ୍ରବଳ ଧରଣର ଗୁଳମାଲ ଚାଲିଛି। ପ୍ରାୟ 10-15 ଜଣ ଲୋକ ପାଟି ହୁରିଆର ଚଲିଛନ୍ତି। ଚଲିବା ଭିତରେ ହଠାତ୍ ଦୁଇ ଚାରି ଜଣଙ୍କୁ ରକ୍ତାକ୍ତ ଅବସ୍ଥାରେ ଘେନିଲେ। ଆମେ ଦେଖିଲେ, ଦେଖିକି ମୁଁ କହିଲି, କିସ ହେଲା, କିସ ହେଲା, ମାରପିଟ କିସ ଏଠି? ଦେଖିକି ଦେଖିବାକୁ ଆଉ 7-8 ଜଣଙ୍କ ଭିତରୁ ହାଣିକି ଏକଦମ ପୁରା ରକ୍ତାକ୍ତ ଅବସ୍ଥା। ତାପରେ ଆମ୍ବୁଲାନ୍ସକୁ ଫୋନ କରାହେଲା। ଆମ୍ବୁଲାନ୍ସ ଆସିକି ସମସ୍ତେ ନେଇଯାଇଥିଲେ। ସେଟା ମୌଜାଟା କଟରାମୋଲ ମୌଜା, କଟରାମୋଲ ମୌଜାର କି ଏ ଘଟଣାଟା।
କୋଉ କାରଣରୁ ଏଭଳି ଘଟଣା ଘଟିଛି?
ଘଟଣା ସେ ସ୍କୁଲ ଜାଗା ନେଇକି ଗୋଟେ କ'ଣ ଗୁଳମାଳ ଅଛି। ଆଉ ସ୍କୁଲ ଜାଗାକୁ ଗୋଟେ ଜବରଦସ୍ତ କରିକି ସେ ଲୋକଟା ଘେରି ରଖିଛି। ସେଟା ଆଜକୁ ପ୍ରାୟ 7-8 ବର୍ଷ କାନ୍ତରୁ ହେଇଗଲାଣି।
ତା ନାଁଟା କ'ଣ ଜାଣିଛନ୍ତି କି?
ହଁ, ତା ନାଁଟା, ଡାକ ନାଁଟା ମୁଁ ଜାଣିଛି ଧତା ବୋଲି। ହଁ, କିନ୍ତୁ ତାଙ୍କ ଭଲ ନାଁ ମୁଁ ସେମିତି କିଛି ଜାଣିନି।
ସେ କ'ଣ ଏକା ଆକ୍ରମଣ କରୁଛି?
ନା, ତାଙ୍କର ପୁଅ ଏବଂ ତାଙ୍କର ସ୍ତ୍ରୀ ଆଉ ତାଙ୍କର କେହି ଦି ଚାରି ଜଣ ଭିତରେ ଭିତରେ ବେଶୀ କି ଗ୍ରାମବାସୀ ମାନେ, କିଛି ଭଦ୍ରଲୋକମାନେ ଯାଇଥିଲେ ପଚାରିବା ପାଇଁ ଯେ ଗାଁ ମାଲିକ ବି ମଧ୍ୟ ସାଥିରେ ଯାଇଥିଲା ଯେ କ'ଣ ହେଇଛି ଏଠି, ତୁ କାହିଁକି ଜବରଦଖଲ କରି ରଖିଛୁ, ଯୋଉ ସ୍କୁଲ ଜାଗା ଏଟା ଛାଡ଼ିଦେ, ଛୁଆମାନଙ୍କର ଭବିଷ୍ୟତ ଏଠି, ଏମିତି କହିବାକୁ ଯାଇଥିଲା। ଆମେ ତ ସେଇଠି ବର୍ଜରେ ପାନ ଭାଙ୍ଗୁଥିଲୁ, ଆଉ ହଠାତ୍ ଦେଖିବା ବେଳକୁ ଗୁଳମାଳ ସୃଷ୍ଟି ହେଇଗଲା।
ନାଁଟା କ'ଣ?
ମୋ ନାଁ ଅନାଦି ଚରଣ ବେହେରା।
ଗାଁଟା?
କଟରାମହଲ।
ହଁ, କ'ଣ ହେଇଛି ଘଟଣା? ଏ ଘଟଣା?
ଘଟଣା ଆମର ସେ ସ୍କୁଲ ଡିହରେ ବାରମ୍ବାର ସେ ଧତା ଦଳି ବାଡ଼ କରୁଥିଲା। ପୁଣି କାଲି ଯେତେବେଳେ ସେ ଘର କରିବାକୁ ଆମେ ଖବର ପାଇଲୁ, ପୁଲିସକି ଖବର ଦେଲୁ। କାଲୁମପୁର କୁହାଗଲା ଯେ ଆପଣ ଆସନ୍ତୁ, ଏଠି ସେ ଆମ ସ୍କୁଲ ଜାଗାରେ ଘର କରିବା ପାଇଁ ପ୍ରସ୍ତୁତ ହେଉଛି। ତେଣୁ ପୁଲିସ ଆମକୁ ହେଇ ଯାଉଛି ଯାଉଛି କହିଲେ। ତାପରେ ଆମେ ଗାଁ ଲୋକ କିଛି ଗଲାର ଆମକୁ ସେ ହାଣିଛି ଆଉ ପାଟି।
ହାଣିଲା ପରେ ପୋଲିସ କ'ଣ ପହଞ୍ଚି?
ହାଣିଲା ପରେ ଆମେ ପୁଣି ଆଳେ ପୁଲିସ କରି ଖବର କଲୁ ଯେ ଏପର୍ଯ୍ୟନ୍ତ ସାର୍ ଆସୁନାହାନ୍ତି କେନେ। ତେଣୁ ସିଏ 11:30 ବେଳେ ଯେତେବେଳେ ଗୋଟେ ଗାଡ଼ି ନେଇକି ଆସନ୍ତି, ଆମେ ଗାଁ ଲୋକ ରାସ୍ତାରେ ସବୁ ଛିଡ଼ା ହେଇଛୁ। ସେ ଗାଡ଼ି ବ୍ରେକ୍ କଲେନି, ସିଧା ପଳେଇଗଲେ, ଆଉ କିଛି ଆମକୁ ପଚରା ବିଚରା କଲେନି।
ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।